ସାରା ପୃଥିବୀରେ ମଧ୍ୟ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ସେଇ ଦେଶରେ ଏବଂ ସେଇ ଦେଶର ରାଜଧାନୀରେ ଯେପରି ନରସଂହାର ଚାଲିଛି, ତାହା ବଡ଼ ଦୁର୍ଭାଗ୍ୟଜନକ ଏବଂ ଆମ ନୀତି ଆଦର୍ଶର ବିରୁଦ୍ଧାଚରଣ କରୁଛି। ତେଣୁ ଆମେ ଆଜି ସେଇ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସାରେ ବିଶ୍ୱାସ କରୁ ଏବଂ ଶାନ୍ତି କିପରି ବିରାଜମାନ ହେବ, ସେଥିପାଇଁ ଆମେ ଅନଶନରେ ବସିଛୁ। ଦେଶରେ ଶାନ୍ତି ଫେରି ଆସୁ, ଭ୍ରାତୃଭାବ ରକ୍ଷା ହେଉ। ଆମର ଯେଉଁ ସମ୍ବିଧାନର ଯେଉଁ ମୂଳ ମନ୍ତ୍ର, ସେ ସମ୍ବିଧାନର ମୂଳ ମନ୍ତ୍ରକୁ ଆମେ ମାନିବା ଏବଂ ସେଇ ଅନୁସାରେ ଆମ ଦେଶରେ ଶାନ୍ତି ପ୍ରତିଷ୍ଠା କରି ଭ୍ରାତୃଭାବ ରଖି କିପରି ରହିବା, ସେଇ କଥା ଆମେ ପ୍ରଦର୍ଶିତ କରିବା ପାଇଁ ଏ ଅନଶନରେ ବସିଛୁ। ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅହିଂସା ମାଧ୍ୟମରେ ହିଁ ସବୁକିଛି ସମସ୍ୟାର ସମାଧାନ କରାଯାଇପାରେ ଏବଂ ଅହିଂସା ମାଧ୍ୟମରେ ହିଁ ଶାନ୍ତି ପ୍ରତିଷ୍ଠା କରାଯାଇପାରେ, ଭ୍ରାତୃଭାବ ସୃଷ୍ଟି କରାଯାଇପାରେ। ତାହା ହିଁ ଆମ ସମସ୍ତଙ୍କର ମୂଳ ମନ୍ତ୍ର।
ଯେଉଁ ବର୍ଷ ଆମେ ମହାତ୍ମା ଗାନ୍ଧୀଙ୍କର 150ତମ ବର୍ଷ ସାରା ଭାରତବର୍ଷରେ ପାଳନ କରୁଛୁ, ବିଶ୍ୱବ୍ୟାପୀ ପ୍ରଚାର କରୁଛୁ, ଦୁଃଖଦାୟକ ଘଟଣା, ଠିକ୍ ସେହି ବର୍ଷ ଆମ ରାଜଧାନୀ ଦିଲ୍ଲୀରେ ନରସଂହାର ଚାଲିଛି ଏବଂ ଏ ନରସଂହାର ପଛରେ ଗୋଟିଏ ଶାସନରେ ଥିବା, ବର୍ତ୍ତମାନ ଶାସନରେ ଥିବା ଭାରତୀୟ ଜନତା ପାର୍ଟିର 4 ଜଣ ଲୋକ ନେତା ଏଥିରେ ସମ୍ପୃକ୍ତ ବା ଏହାକୁ ଉସ୍କାଇଛନ୍ତି ବୋଲିକିରି ଦିଲ୍ଲୀ ହାଇକୋର୍ଟ ତାଙ୍କର କଥାରେ କହିସାରିଲେଣି। ଦିଲ୍ଲୀ ହାଇକୋର୍ଟ ତାଙ୍କର ଇଏରେ ଦେଇଛନ୍ତି, ତାଙ୍କୁ ସାବଧାନ କରିଛନ୍ତି। ଅଥଚ ପୋଲିସ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯେଉଁଥିପାଇଁ ଆଜି ଦିନରେ ପାଖାପାଖି 30 ଜଣ ଜଣାପଡ଼ିଲେଣି, ଆଉ ଯାହା ଅଜାଣତରେ ଅଛନ୍ତି, କାରଣ ମିସିଂ ଅଛନ୍ତି କିଛି ଏଠି। ମାନେ ବର୍ତ୍ତମାନ ହତ୍ୟା ଆମେ ଦେଖୁଛୁ, ମରଣ ମୁହଁକୁ ଠେଲି ଦିଆଯାଇଛି ଏବଂ ଦଙ୍ଗା ଚାଲୁ ରହିଛି। ନିରୀହ ଲୋକଙ୍କର ଘର ଭଙ୍ଗା ହେଉଛି, ଘର ପୋଡ଼ାଯାଉଛି, ଜଳାଯାଉଛି। ଏଥିରେ ଭାରତ ସରକାରରେ ଯିଏ ଅଛନ୍ତି, ତାଙ୍କର ଯିଏ ସେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ସମସ୍ତଙ୍କର ଆମେ ଆଜି ଦେଇଛୁ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଆମର ଦାବିପତ୍ର, କଂଗ୍ରେସ ଦଳ ତରଫରୁ ଦାବିପତ୍ର ଦିଆଯାଇଛି। ସେଥିରେ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। ଏମାନେ ଏହାର ଦୁଃଖ ପ୍ରକାଶ କରିବା ସହିତ ଏଠିକାର ଦଙ୍ଗା ସୃଷ୍ଟିକାରୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁକି ଏବଂ ସେଠିକାର ପୋଲିସକୁ ନିନ୍ଦା କରିବା ସହିତ ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ଆଜି ଦିନରେ ଅମିତ ଶାହା ଅଛନ୍ତି, ତାଙ୍କର ଇସ୍ତଫା ମଧ୍ୟ ଆମେ ଦାବି କରିଛୁ। ଏଇ କଥା ଆମେ ଏଇଥିପାଇଁ ଦାବି କରୁଛୁ ଯେ ଯିଏ ସେ ମନ୍ତ୍ରୀ ରହିବ, ଯେ ବିଭାଗରେ ରହିବ, ସେ ବିଭାଗର ପୋଲିସ ବିଭାଗର ଅପାରଗତା ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ କହିସାରିଲେଣି। ପୋଲିସର ଅପାରଗତା ପାଇକି ସ୍ୱରାଷ୍ଟ୍ର ମନ୍ତ୍ରୀ ଦାୟୀ ଏବଂ ସେ ତୁରନ୍ତ ଇସ୍ତଫା ଦେବା ଉଚିତ। ଏ କଥା କଂଗ୍ରେସ ଦଳର ଦାବି। ଆମେ ସେଇ ପରିପ୍ରେକ୍ଷୀରେ ଏଠି ପ୍ରତୀକ ଭାବରେ ଆମେ ମଧ୍ୟ ସେ ଦାବିକୁ ଉପସ୍ଥାପନ କରୁଛୁ। ସମଗ୍ର ଭାରତବର୍ଷରେ ହେଉଛି ଯିଏ ଆମେ ପ୍ରତୀକ ଭାବରେ ଆମ ଦାବି ଜଣେଇଲୁ, ଆମର ସମସ୍ତ ଉପସ୍ଥାପନା କଲୁ ଏବଂ ଆସନ୍ତାକାଲି ଏ କଥା ମଧ୍ୟ ସମ୍ବାଦପତ୍ରମାନଙ୍କରେ ବାହାରିବ। ଏବଂ ଲଜ୍ଜାହୀନ, ସାମାନ୍ୟତମ ମୁହଁରେ ଯଦି ଲଜ୍ଜା ଥିବ, ତାହେଲେ ସେ ଇସ୍ତଫା ଦେବେ କାଲି, ଏଇଠି ଇସ୍ତଫା ଦେଇକରି ଭୁବନେଶ୍ୱରରୁ ଘରକୁ ଫେରିବେ।